Good morning everyone. ଆଜି ହେଉଛି ଜୁନ୍ 8। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶର ଖବର, ଯେପରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରକୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ପରି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶର ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶା ଛୁଇଁବ ମୌସୁମୀ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମୌସୁମୀ ବାୟୁ ପ୍ରଥମେ ଓଡ଼ିଶା ଛୁଇଁବ, ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ। ଓଡ଼ିଶାର ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟର ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିବ। ତେବେ 6 ତାରିଖ ଉପକୂଳ ଓଡ଼ିଶା ଗୁଳୁଗୁଳି ଜାରି ରହିବ ଓ 7, 8, 9 ତାରିଖରେ କିଛି କିଛି ସ୍ଥାନରେ ହେଭି ୱେଟ୍ରେ ବର୍ଷା ରହିବ। ଏନେଇ ସୂଚନା ମିଳିଛି ଯେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ାରେ ହେଭି ୱେଟ୍ ବର୍ଷା ରହିବ। ଏଥିସହ 9 ତାରିଖରେ କିଛି କିଛି ସ୍ଥାନରେ ବର୍ଷା ସହ ପବନ ହେବାର ସମ୍ଭାବନା ଅଛି। ତ ଆଗାମୀ 5 ଦିନରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଡ୍ରାଇଭର ଶୋଇପଡ଼ିଥିବା ଟ୍ରେନ୍ ଦୁର୍ଘଟଣା। ପଞ୍ଜାବର 4 ଦିନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଉକ୍ତ ଟ୍ରେନ୍ରେ ଲୋକୋ ପାଇଲଟ ଓ ତାଙ୍କ ସହକର୍ମୀ ଶୋଇପଡ଼ିଥିବାରୁ ଏହି ଦୁର୍ଘଟଣା ଘଟିଥିବାର ନେଇ ତଦନ୍ତରୁ ଜଣାପଡ଼ିଛି ଯେ ଶୋଇପଡ଼ିଥିବାରୁ ଟ୍ରେନ୍ ସିଗ୍ନାଲ ସେମାନଙ୍କର ବ୍ରେକ୍ ଚାପି ନ ପାରିଥିବାରୁ ରେଲୱେର ଏକ ଅଧିକାରୀଙ୍କୁ କହିଛନ୍ତି। ଗତ 2 ତାରିଖ ରାତି 3ଟା 15ରେ ପଞ୍ଜାବର ସାଧୁଗଡ଼ ରେଳ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିଲା ଯେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇ ମୁଖ୍ୟ ପ୍ୟାସେଞ୍ଜର ଲାଇନ୍ ପାଖାପାଖି ରହିଥିଲା। ସେହି ସମୟରେ ଉକ୍ତ ଲାଇନରେ ଆସୁଥିବା ଜାମ୍ମୁ ତାୱି ସମର ଏକ୍ସପ୍ରେସ୍ ଟ୍ରେନ୍ ଆସୁଥିଲା। ପଡ଼ି ରହିଥିବା ଇଞ୍ଜିନ୍ ସହ ସ୍ପେଶାଲ ଟ୍ରେନ୍ ଇଞ୍ଜିନ୍ ଧକ୍କା ହୋଇଥିବାରୁ ଏହା ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ଆଜି ଓଡ଼ିଶା ଆସୁଛନ୍ତି ବିଜୁ ପଟ୍ଟନାୟକର ନାତି ଅରୁଣ ପଟ୍ଟନାୟକ। ବିଜେଡ଼ିର ବିପର୍ଯ୍ୟୟ ପାଇଁ ବିକେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଦାୟୀ କରୁଥିଲା ବେଳେ ଅରୁଣଙ୍କ ଅଚାନକ ଭୁବନେଶ୍ୱର ଆଗମନ ବିଜେଡ଼ିର ରାଜନୀତିକୁ ଉଷ୍ମ କରିଦେଇଛି। ନବୀନଙ୍କ ଉତ୍ତରାଧିକାରୀ ହୋଇ ଅରୁଣ ବିଜେଡ଼ିର ନେତୃତ୍ୱ ନେବେ ନା ନବୀନଙ୍କୁ ସାନ୍ତ୍ୱନା ଦେଇ ପୁଣି ଦିଲ୍ଲୀ ଫେରିଯିବେ ବୋଲି ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ବିଜେଡ଼ିର ନେତା ବିକେ ପାଣ୍ଡିଆନ ସହ ଦିଲ୍ଲୀରେ ଆସି ସିଧାସଳଖ ନବୀନ ନିବାସ ଯାଇଥିଲେ। ବିମାନ ବନ୍ଦରରେ ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଓ ଅରୁଣ ଭାଇ ପାଣ୍ଡିଆନଙ୍କ ସହ ସେ ରିଲିଭ୍ କରିଥିଲେ ଏବଂ ସେମାନେ ନବୀନ ନିବାସ ଯାଇ କିଛି ସମୟ ବିତାଇଥିଲେ। ପରେ ପାଣ୍ଡିଆନ ଓ ବବି ତାଙ୍କ ନିଜ ଘରକୁ ଫେରିଥିଲେ ଏବଂ ନବୀନ ନିବାସରେ ନବୀନଙ୍କ ସହ ଅରୁଣ ରହିଥିବାର ଜଣାପଡ଼ିଛି। ଲକ୍ଷ୍ମୀ ବସ୍ରୁ ଷ୍ଟିକର ଖୋଲିଲା କିଏ, କାହା ନିର୍ଦ୍ଦେଶରେ ହଟିଲା? ଯେ ଲକ୍ଷ୍ମୀ ବସ୍ ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ। ତେବେ ଗତ ନିର୍ବାଚନ ସାଧାରଣ ପରେ ବିଜେପି ଦଳ ଓଡ଼ିଶାର ସରକାର ଗଠନ କରିବାକୁ ଯାଉଛି। ତେବେ ବିଜେଡ଼ି ସରକାର ଆରମ୍ଭ କରିଥିବା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ ବନ୍ଦ ହୋଇଯିବ ବୋଲି ସୋସିଆଲ ମିଡ଼ିଆରେ ପ୍ରଚାର ମଧ୍ୟ ଚାଲିଛି। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିଛି। ସେଥିରେ ଛାତ୍ରଛାତ୍ରୀ, ମହିଳା, ପୁରୁଷମାନେ ସ୍ୱଳ୍ପ ଭଡ଼ାରେ ଆସିବା ଯିବା କରୁଛନ୍ତି। ଏପଟେ ନିର୍ବାଚନ ଫଳାଫଳ ଘୋଷଣା ହେବାରୁ 2 ଦିନ ପରେ ଲକ୍ଷ୍ମୀ ବସ୍ରୁ ଷ୍ଟିକର ବାହାର କରିଦେବାର ଘଟଣାକୁ ନେଇ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି।